ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୁରୀ କଲେକ୍ଟର ବଲବନ୍ତ ସିଂ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you, Thabir.
Mission ଗୋଟେ ବିଗ୍ ପ୍ରୋଜେକ୍ଟ, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି। କେମିତି ଚାଲିଛି ପ୍ଲାନିଂ? ବର୍ତ୍ତମାନ କାମ ଯଦି ଆମେ ଦେଖିବା, ଆରମ୍ଭ ହୋଇସାରିଲାଣି। ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି ଆପଣମାନେ?
ଏଟା ତ ସିଷ୍ଟମର କଥା, ଏଟା ବ୍ୟକ୍ତିଗତ ଲୋକର କଥା ନାହିଁ और ରାଜ୍ୟ ସରକାରର ନିଷ୍ପତ୍ତି, ରାଜ୍ୟ ସରକାର ଡିସାଇଡ୍ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିଜନ ଦେଇଛନ୍ତି, ସେ ଭିଜନରେ ଏଜ୍ ପାର୍ଟ ଅଫ୍ ଟିମ୍ ମୁଁ ମୋର କର୍ତ୍ତବ୍ୟ ତୁଲାଉଛି।
ଗୋଟିଏ ବଡ଼ ପ୍ରୋଜେକ୍ଟ କୁହାଯାଉଛି, ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି। ସିଧାସଳଖ ମୋ ପ୍ରଶ୍ନ ରହିବ ଯେ ପୁରୀ ପାଇଁ ଗୋଟେ କ'ଣ କରିବାକୁ ଚାହୁଁଛନ୍ତି? ପୁରୀର ଡେଭଲପମେଣ୍ଟ ପ୍ଲାନ୍ କ'ଣ ଆକ୍ଚୁଆଲି?
ଦେଖନ୍ତୁ, ଫନି ଆମକୁ ଯେଉଁ ସାଇକ୍ଲୋନ୍ ହିଟ୍ କରିଥିଲା 3 ମଇରେ और 3 ମଇ ପରେ 6 ମଇର ମୋର ପୋଷ୍ଟିଂ ହେଇଥିଲା। ମୁଁ କୃତଜ୍ଞ ଅଛି ମୋର ପ୍ରିଡିସେସର ଯେଉଁ ଜ୍ୟୋତି ବାବୁ ଥିଲେ, ସେ ଭଲ ବ୍ୟାକଗ୍ରାଉଣ୍ଡ ତିଆରି କରିଥିଲେ, ଇଭାକୁଏସନ୍ର କାମ ହଉ କି ଇନିସିଆଲ୍ 2-3 ଡେଜ୍ ଯେଉଁ ଡିଫିକଲ୍ଟ ଟାଇମ୍ ଥିଲା। और ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ 4 ତାରିଖରେ, ତାପରେ ପୁନଃ ଆସିଲେ 12 ତାରିଖରେ। ସେ ଭିଜିଟ୍ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀର जो डेवास्टेशन को ଦେଖିକରି ବହୁତ ବ୍ୟଥିତ ହେଇଥିଲେ और ଡିସାଇଡ଼୍ କଲେ କି ଆମେ ହେଡ଼୍ ଅନ୍ ନେବୁ और ଏଜ୍ ଏ ଷ୍ଟେଟ୍ ପୁରୀକୁ ଏଇ ଡେଭାଷ୍ଟେସନ୍ରୁ ଅପରଚ୍ୟୁନିଟିରେ କନଭର୍ଟ କରିକି ଆମେ world class heritage ସିଟିରେ କନଭର୍ଟ କରିବା। और ସେଇ ଡେର ଭିଜନକୁ ନେଇକରି ରାଜ୍ୟ ସରକାର ଗୁଡ଼ାଇ ପଦକ୍ଷେପ ନେଇଛି, ଗୁଡ଼ାଇ ପ୍ରୋଜେକ୍ଟ ଟେକଅପ୍ କରିଛନ୍ତି और ସେଟାର କାମ ଷ୍ଟାର୍ଟ ହେଇଛି।
75 ମିଟର ପ୍ରୋସେସ୍ ଯେଉଁ ଆରମ୍ଭ ହେଲା, ଏଇ 75 ମିଟରର ମାନେ ମାଥମେଟିକ୍ କାଲକୁଲେସନ୍ କ'ଣ ଆକ୍ଚୁଆଲି?
ଦେଖନ୍ତୁ, BP Das commission, Justice BP Das commission constitute ହେଇଥିଲା ଏକ ମନ୍ଦିର ନିରାପତ୍ତାକୁ ନେଇକରି। ତାର ଭେରିୟସ୍ ମ୍ୟାଣ୍ଡେଟ୍ ଥିଲା, ସେ ଭିତରେ ଅଦର ସଂସ୍କାର, ଅଦର କାମ ବି ଆସାଇନମେଣ୍ଟ ଥିଲା। ସେଟାର ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ କ୍ରମେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅଥରାଇଜେସନ୍ ମିଳିଛି, ସେଟାର ଲାଙ୍ଗୁଏଜ୍ ହିସାବରେ ମୁଁ କହିବି, କ୍ୟାବିନେଟ୍ ନିଷ୍ପତ୍ତି ନେଲା और ସେ ରିପୋର୍ଟରେ दो तीन ଆସ୍ପେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ କଲା। ପ୍ରଥମ ଆସ୍ପେକ୍ଟ ଥିଲା ସେ 75 ମିଟର ସିକ୍ୟୁରିଟି କରିଡୋର ମନ୍ଦିର चारों तरफ ସେଟା ଡେଭଲପ୍ କରିବାର। ସେକେଣ୍ଡ ସେଟା ଥିଲା ମରିଚ କୋର୍ଟରୁ ନେଇକରି ସିଂହଦ୍ୱାର ଯାଏଁ ନୋ ଭେହିକଲ୍ ଜୋନ୍ କରିବାର। ଥର୍ଡ଼ ଥିଲା ସିଂହଦ୍ୱାରରୁ ନେଇକରି ଗୁଣ୍ଡିଚା ଟେମ୍ପଲ୍ ଯାଏଁ ପୁରା ବଡ଼ ଦାଣ୍ଡରେ ଜବରଦଖଲ ଫ୍ରି କରିବା ପାଇଁ। ଏଇ ତିନି ନିଷ୍ପତ୍ତିକୁ କ୍ୟାବିନେଟ୍ ଗ୍ରହଣ କରିକି ଜିଲ୍ଲା ପ୍ରଶାସନକୁ ଅଧିକୃତ କଲା କି ଆପଣ ଏଇ କାମ ପାଇଁ ଯେଉଁ ବି ପଦକ୍ଷେପ ନେବା କଥା ସେସବୁ ପଦକ୍ଷେପ ନେବେ। ଜମିର ଅଧିଗ୍ରହଣ କରିବାର ହଉ, ସର୍ଭେ କରିବାର ହଉ, R&R policy develop କରିବାର ହଉ, ପ୍ରପୋଜାଲ୍ ପଠାଇବେ ଗଭର୍ଣ୍ଣମେଣ୍ଟକୁ।
ବାରାଣସୀ ଢାଞ୍ଚାରେ ପୁରୀର ନବକଳେବର ହେବ, ଏଇଟା ଠିକ୍ କି?
ମୁଁ ସହମତ ହେବି ନାହିଁ ଏଇ ସେଣ୍ଟେନ୍ସ ସାଙ୍ଗରେ, ମଡ଼େଲ ସାଙ୍ଗରେ। ସବୁ ଜାଗାର ନିଜର ମହିମା ରହୁଛି, ନିଜର ଏକ କଣ୍ଟେକ୍ସଟ ରହୁଛି और जो ଚାର ଧାମ ଅଛି ହିନ୍ଦୁ ସଂସ୍କୃତିର, ସନାତନ ଧର୍ମର, ସେ ଚାର ଧାମରେ ପୁରୀର ନିଜର ସ୍ୱତନ୍ତ୍ର ପରିଚୟ ରହିଛି और ପୁରୀର ଏକ ହେରିଟେଜ୍ ସିଟି ହିସାବରେ ଡେଭଲପମେଣ୍ଟ ଯେଉଁ ଭିଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ସେଟା ମୁଁ କହିବି ଏଟା ଏକ ସ୍ୱତନ୍ତ୍ର ହିସାବର ନିର୍ଣ୍ଣୟ और ସେଟା ଆମେ ଯେଉଁ ଡ୍ରିମ୍ କରୁଛୁ ଏଜ୍ ଟିମ୍ ହିସାବରେ, ଏକ ସବୁରୁ ବେଷ୍ଟ ପ୍ରୋଜେକ୍ଟ ହିସାବରେ ଆମେ କରିକି ଦେଖାଇବୁ।
ପୁରୀର ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନୂଆ ଭିଜନରେ ସବୁଠୁ ବଡ଼ ପ୍ରୋଜେକ୍ଟ କ'ଣ?
ଦେଖନ୍ତୁ, ଏଇ ସିକ୍ୟୁରିଟି ପ୍ରୋଜେକ୍ଟ ଯାହାକୁ ଆମେ ହେରିଟେଜ୍ ସିକ୍ୟୁରିଟି ଜୋନ୍ କହୁଛୁ, 75 ମିଟର ସବୁ ଫର୍ଷ୍ଟ ଟେମ୍ପଲର ସିକ୍ୟୁରିଟି, ଦେନ୍ ଅଫକୋର୍ସ ଲାଖ ଲାଖ ଯେଉଁ ଡେଭୋଟି ଆସନ୍ତି, ପିଲଗ୍ରିମ୍ ଆସନ୍ତି ଆମର ଭେରିୟସ୍ ଫେଷ୍ଟିଭିଟିରେ, ସ୍ପେଶଲି ରଥଯାତ୍ରାରେ, ସୁନାବେଶରେ ହଉ କି ବାହୁଡ଼ା ଯାତ୍ରାରେ ହଉ, ଏବେ ଆମର ନାଗାର୍ଜୁନ ବେଶ ଆସିବ। ସୋ ସେ ଯେଉଁ ବଫର ଜୋନ୍ ଅଲମୋଷ୍ଟ ମନ୍ଦିର चारों तरफ ଯେଉଁ ସ୍ପେସ୍ ନାହିଁ, ସେଟା 4-5 ଲୋକର ବଫର ଜୋନ୍ ହେଲେ ପିଲଗ୍ରିମ୍ର ମୁଭମେଣ୍ଟ, ତାର ସେଫ୍ଟି ଆମେ ଦେଖିପାରିବୁ।
ତ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଯାହା କୁହାଯାଉଛି, ଆମେ ପ୍ରଥମେ ଉଚ୍ଛେଦ କରିବା, ସେଇ ଜାଗାରେ କିଛି ନୂଆ ପ୍ରୋଜେକ୍ଟ ହେବ କି?
ଦେଖନ୍ତୁ, ଗୁଡ଼ାଇ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଇନ୍ the recent past. ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ଫେଜ୍ରେ ଆପ୍ରୁଭ୍ କରିଛନ୍ତି। ସୋ ପ୍ରଥମ ଫେଜ୍ରେ ଯେଉଁ ଆପ୍ରୁଭ୍ କରିଥିଲେ, ସେ ଭିତରେ ଆମର ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଯେଉଁ ପାର୍କିଂର ପ୍ରୋବ୍ଲେମ୍ ରହୁଛି ଟାଉନ୍ରେ, so multi level car parking दो ଜାଗାରେ ଡିକ୍ଲେୟାର କରିଥିଲେ। ଆମର ହରିହର ଛକର ଡେଭଲପମେଣ୍ଟର ପ୍ଲାନ୍ ଆପ୍ରୁଭ୍ କଲେ। ଲୋକସେବା ଭବନ, ଯେଉଁ ଆମର ମିନି ସେକ୍ରେଟେରିଏଟ୍ କନସେପ୍ଟରେ ସବୁ ଅଫିସେସ୍ ଗୋଟେ ଫ୍ଲୋରରେ ଯିବ ସିଟିଜେନ୍ସର ବେନିଫିଟ୍ ପାଇଁ, ସେଟା ଆପ୍ରୁଭ୍ କରିଥିଲେ। ଆଣ୍ଡ ମ୍ୟୁନିସିପାଲ ମାର୍କେଟର ଡେଭଲପମେଣ୍ଟ, ଯେଉଁଠି ରିହାବିଲିଟେସନ୍ ପ୍ରାଇମାରିଲି କରିକି ବଡ଼ ଦାଣ୍ଡରେ ସମସ୍ତ ଦୋକାନୀ ଯେଉଁ ଡିସପ୍ଲେସ୍ ହେବେ ତାଙ୍କୁ କରାଯିବ, ଏଇସବୁ ଫାର୍ଷ୍ଟ ଫେଜ୍ରେ ଡିକ୍ଲେୟାର ହେଇଥିଲା।
ଆଣ୍ଡ ସେକେଣ୍ଡ ଫେଜ୍ରେ ଆପଣ ସମସ୍ତେ ଜାଣନ୍ତି और ତିନି ଚାରି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଥିଲେ। ସେ ଭିତରେ ଶ୍ରୀ ସେତୁର ଗୋଟେ ପ୍ରୋଜେକ୍ଟ ଥିଲା, ସେ ଭିତରେ ପିଲଗ୍ରିମ୍ ସେଣ୍ଟର ଡେଭଲପ୍ ହେବ। ଆଣ୍ଡ ଆମର ଯେଉଁ ଏକ ବିଖ୍ୟାତ ଇନଷ୍ଟିଚ୍ୟୁଟ୍ ଥିଲା, ଯେଉଁ ବହୁତ ଖରାପ ହେଇଯାଇଛି, ରଘୁନନ୍ଦନ ଲାଇବ୍ରେରୀ, ତାର ରଘୁନନ୍ଦନ ଲାଇବ୍ରେରୀ ଏକ ମଡ଼ର୍ଣ୍ଣ ଲାଇବ୍ରେରୀ ହିସାବରେ, ଯେଉଁଠି ଜଗନ୍ନାଥ କଲଚର ରିଲେଟେଡ଼ ସବୁ ମଟେରିଆଲ ରହିବ, ଆମର ମ୍ୟାନୁସ୍କ୍ରିପ୍ଟ ବି ରହିବ, ସେଟାର ପ୍ରିଜର୍ଭେସନ୍ ମନ୍ଦିର ସାମ୍ନାରେ ଆମେ ଡେଭଲପ୍ କରିବୁ। ଏଇସବୁ ପ୍ରୋଜେକ୍ଟ ହେବାକୁ ଯାଉଛି।
ସରକାରଙ୍କ 5T formula ପୁରୀରେ ଲାଗୁ ହେବ କି?
ଆପଣ ଦେଖିପାରୁଛନ୍ତି 5Tର। ସର୍ଟେନଲି ଆପଣ ନିଜେ ଭାବିବେ, ଟାଇମଲିନେସ୍ ଏଇ ପ୍ରୋଜେକ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ରେ ପ୍ରୋଜେକ୍ଟ କରିବାର ଅଛି और ଯେଉଁ ସ୍ପିଡ଼ରେ ଆମେ କରୁଛୁ, ଆପଣଙ୍କୁ ଲାଗୁଥିବ ସେଇଟା ଟାଇମ୍ ଟିକୁ ଆମେ ବହୁତ ଭଲ ଭାବରେ ପାଳନ କରୁଛୁ। ସେକେଣ୍ଡ ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସିରେ ଆପଣ ଶୁଣିଥିବେ, 5 IAS ପ୍ରୋବେସନର ଆମର ଏଠି ଏଇ ପ୍ରୋଜେକ୍ଟରେ ସଂଲଗ୍ନ ହେଇଛନ୍ତି। ତାଙ୍କ ଥ୍ରୁରେ ଆମେ ଚାହିଁବୁ କି ଇଣ୍ଟରାକ୍ସନ୍ କେମିତି ଲୋକ ସାଙ୍ଗରେ, ଆଫେକ୍ଟେଡ଼ ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ କ୍ଲିୟର ହେବ, ଡାଇରେକ୍ଟ ଡାଇଲଗ୍ କରିପାରିବେ, ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ଆମେ ଫଲୋ କରିପାରିବୁ। ଆଣ୍ଡ ଟେକ୍ନୋଲୋଜି, ଆମେ ସର୍ଭେରେ DGPS ଟୁଲ୍ସକୁ ବ୍ୟବହାର କରୁଛୁ। ଯେଉଁ ବି ଲ୍ୟାଣ୍ଡ ଆକ୍ୱିଜିସନରେ ଯେତେ ଆମର ମ୍ୟାକ୍ସିମମ୍ ହ୍ୟୁମାନ୍ ଇଣ୍ଟରଫେସ୍ କାମ ହେବ, ସୋ ଟେକ୍ନୋଲୋଜି ବ୍ୟବହାର କରୁଛୁ। And of course transformation, these all project related to transformation. ତ ମୋ ହିସାବରେ ଆଣ୍ଡ ଓଭରଅଲ୍ ଏଇ ପୁରା ଟିମ୍ ହିସାବରେ କାମ ହେଉଛି, ଷ୍ଟେଟ୍ ଟପ୍ରୁ ନେଇକରି ମୋର ଅଫିସର ଡ୍ରାଇଭର ସୁଦ୍ଧା।
ପୁରୀ ପ୍ରୋଜେକ୍ଟର ଡେଡ଼ଲାଇନ୍ କିଛି ରହିଛି କି?
ସେଟା ଡେଡ଼ଲାଇନ୍ ଆମକୁ ଟେକ୍ନିକାଲି ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଡିସାଇଡ଼୍ ହେଇନି, ବଟ୍ ସର୍ଟେନଲି ମୁଁ କହିବି ୱିଦିନ୍ ୱାନ୍ ଇୟର୍ ଯେଉଁ ବି ଆକ୍ୱିଜିସନ୍ ହେବାର ଅଛି, ଯେଉଁ ବେସିକ୍ ଫ୍ୟାସିଲିଟି ଡେଭଲପ୍ ହେବାର ଅଛି, ସେ ସବୁ ଜିନିଷ ଆମେ ଇମାଜିନ୍ କରୁଛୁ ଦେଖିପାରିବୁ। ଆଣ୍ଡ ଦେନ୍ ବଡ଼ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଅଛି, ସେତୁର କାମ ହଉ କି, that will take another one year. ତ ମ୍ୟାକ୍ସିମମ୍ 2 ଇୟର୍ ମୋର ଆଶା ଅଛି।
ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଭାବରେ ନିଆଯାଉଛି, କାମ ଆରମ୍ଭ ହୋଇଛି, ଅବଷ୍ଟାକଲ ଆସୁଛି କି?
ଦେଖନ୍ତୁ, ଏଇ ଜୀବନରେ କଷ୍ଟ ନାହିଁ ୟା ଅବଷ୍ଟିକଲ୍ ନାହିଁ ତ ଜୀବନ ନାହିଁ, ସବୁ ରାମରାଜ ହେଇଯାଏ। ଆଣ୍ଡ ସେତେବେଳେ ସିଷ୍ଟମ୍ର ଦରକାର ନାହିଁ, ସେତେବେଳେ ଲ ଆଣ୍ଡ ଅର୍ଡ଼ର, ମସିନରୀ ଏ କାହାର ଦରକାର ନ ପଡ଼େ। ମୋର 4 ମାସର ପୁରୀର ଯେଉଁ ଏକ୍ସପିରିଏନ୍ସ ଅଛି, ଅନୁଭୂତି ରହିଛି, ଫନିକୁ ଯେମିତି ଆମେ ହ୍ୟାଣ୍ଡେଲ୍ କଲୁ, ମୁଁ ସବୁରୁ ବେଶୀ କ୍ରେଡ଼ିଟ୍ ଦେବି ସିଟିଜନ୍ସକୁ, ଲୋକ ପୁରୀର, ପିପଲ୍ ଅଫ୍ the Puri. ତାଙ୍କର ରେଜିଲିଏନ୍ସି, ତାଙ୍କର ଡିସିପ୍ଲିନ୍, ତାଙ୍କର କମିଟମେଣ୍ଟ, ତାଙ୍କର ସହଯୋଗ ପ୍ରଶାସନକୁ, ତ credit goes to people of Puri. ମୋର ବିଶ୍ୱାସ ସମସ୍ତ ସିଟିଜନ୍, ସମସ୍ତ ଲୋକ ଅପେକ୍ଷା କରୁଛନ୍ତି ଏଇ କାମ, ସୁନ୍ଦର କାମ ଜଲ୍ଦି ହଉ। ସମସ୍ତ ଲୋକ R&R ପ୍ରତି ବିଶ୍ୱସ୍ତ ଅଛନ୍ତି, they are coming. ତ ଛୋଟ ଛୋଟ ଯେଉଁ ବି କ୍ଲାରିଟିର ଅଭାବ ରହିବ, ସେଇଟା ନିଶ୍ଚୟ ଆମେ କ୍ଲିୟର କରୁଥିବୁ। ଆମର ସବୁଦିନ ଆଡମିନିଷ୍ଟ୍ରେସନ ଓପନ୍ ଫର୍ ଡିସ୍କସନ୍।
ସେ ତ ଆଶା ଜାଣିବାକୁ ଚାହିଁବୁ, ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଟୁରିଷ୍ଟକୁ କେତେ ଫାଇଦା ଦେବ?
ସର୍ଟେନଲି, जो इकोनॉमी ଏକ ସବୁ ଷ୍ଟେଟ୍ରେ ଦେଖିଲେ ଆପଣ, टूरिज्म और सॉफ्ट इंडस्ट्री ବହୁତ ବଡ଼ ରୋଲ୍ ଥାଏ और ସେଟା ଯେତେ ବେଶୀ ହୁଏ ସର୍ଭିସ୍ ସେକ୍ଟରର କଣ୍ଟ୍ରିବ୍ୟୁସନ୍ ଇକୋନୋମିରେ, always good for country and state. Certainly it will help tourism industry, hospitality sector.
ଓଡ଼ିଶାକୁ ଯଦି ଆମେ ରେଭିନ୍ୟୁ ପଏଣ୍ଟରୁ କହିବା, ତାହେଲେ ହେଲ୍ପଫୁଲ୍ ହେବ?
ମୁଁ ପୁରା ଆଶ୍ୱସ୍ତ, जो भी ଓଡ଼ିଶାକୁ ଆସନ୍ତି ଟୁରିଷ୍ଟ ଭିଜିଟର, ୱେଦର ଡୋମେଷ୍ଟିକ୍ ହଉ କି ଫରେନର୍ ହଉ, ସେ ପୁରୀ ଆସିବାକୁ ଚାହାନ୍ତି। ସୋ ସର୍ଟେନଲି ବହୁତ ବୁଷ୍ଟ କରିବ।
ନିକଟରେ ଯେତେବେଳେ କାମ ଆରମ୍ଭ ହେଲା, ଏମାର ମଠ କଥା କୁହନ୍ତୁ, ଚତୁଃପାର୍ଶ୍ୱରେ ଅନ୍ୟ ଯେଉଁ ଦୋକାନ ବଜାର ଭଙ୍ଗାଗଲା, ବିରୋଧ ଆସିଲା, କେମିତି ସାମ୍ନା କଲେ ଆପଣ?
ପ୍ରଶାସନରେ ଗୋଟେ ଜିନିଷ ସକ୍ସେସ୍ ପାଇଁ କି कोई ପ୍ରୋଜେକ୍ଟକୁ ଥ୍ରୁ କରିବା ପାଇଁ ବେସିକ୍ ପ୍ରିନ୍ସିପାଲ୍ ଆମେ ରଖୁ, ଡାୟଲଗ୍ କେବେ ବି ବନ୍ଦ କରିବାର ନାହିଁ और if you are open, if you are clear, कोई भी ଲୋକର कोई ବି ଡାଉଟ୍ ଅଛି, କାହାକୁ କିଏ ମିସ୍ ଇନଫର୍ମେସନ୍ ଦେଇଥିବେ, ଫିଡ୍ କରିଥିବେ, ସେ ଡାଇରେକ୍ଟ ଓପନ୍ ରହିଲା ପରେ, ପ୍ରଶାସନ ସାଙ୍ଗରେ ଆସିଲା ପରେ ସେ ବୁଝିପାରନ୍ତି। ସୋ ଯେତେବେଳେ ଆମେ କ୍ୟାବିନେଟ୍ ନିଷ୍ପତ୍ତିରେ ଇମିଡ଼ିଏଟ୍ ପରେ, 16 ଅଗଷ୍ଟ ପରେ ମେଘନାଥ ପାଚେରୀର ଏନକ୍ରୋଚମେଣ୍ଟ ଏଭିକ୍ସନ୍ ଆମେ ଷ୍ଟାର୍ଟ କଲୁ, we were very clear that ଫେଥର ଯେତେ ବି ଇନଷ୍ଟିଚ୍ୟୁଟ୍ ଅଛି, ମନ୍ଦିର ଅଛି କି और भी कोई ରିଲିଜିୟସ୍ ଫେଥର ସେଣ୍ଟର ଅଛି ପାଚେରୀରେ ଲାଗିକରି, ସେଠାକୁ ଆମେ ଟଚ୍ କଲୁ ନାହିଁ, ଆମେ ସମ୍ମାନ ଦେଲୁ। ଫାର୍ଷ୍ଟ ଆମେ ଏକ୍ଜାମ୍ପଲ୍ ନିଜେ ଦେଲୁ କି ନାଇଁ ଲୋକ, if I am violator, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିଜେ ଭାୟୋଲେଟ୍ କରିକି କାନ୍ଥରେ ବସିବେ, ଠିକ୍ ନୁହଁ। ସେଇଟା ଆମେ ଏକ୍ଜାମ୍ପଲ୍ ସେଟ୍ କରିବୁ, ଆମେ ବାହାରିବୁ। ଫାର୍ଷ୍ଟ ଆମେ ଘର ଭାଙ୍ଗିଥିଲୁ, ଗଭର୍ଣ୍ଣମେଣ୍ଟର ସେଟଅପ୍, ଆମର ଅଫିସେସ୍, ଆମର ଫାଣ୍ଡି, और ସେଟାକୁ କଣ୍ଟେନରରେ ଆମେ ବସାଇଲୁ और କଣ୍ଟେନର ଏବେ ବି ଆସୁ, ଟାଇମ୍ ପ୍ରୋଜେକ୍ଟ ଲାଗିଲେ ସୁଦ୍ଧା ରହିବୁ। So that was first principle କି ଆମେ ନିଜେ ଲିଡ୍ କରିବୁ, ନିଜେ ଏକ୍ଜାମ୍ପଲ୍ ଦେବୁ। ଯଦି ଆମେ ଭାୟୋଲେଟର ଅଛୁ ତ और ଅଲଗା ଲୋକକୁ ପ୍ରିଚ୍ କରିପାରିବୁନି। ସେକେଣ୍ଡ ଫେଜ୍ରେ we went for unsafe structure. ଆମର ସମସ୍ତ ସବୁ ବରଷ ରଥଯାତ୍ରା ପୂର୍ବ ଆମେ ଅନସେଫ୍ ଷ୍ଟ୍ରକ୍ଚରର ଅଡ଼ିଟ୍ କରାଉ। ଆମର ୱାର୍କସ୍ ଡିପାର୍ଟମେଣ୍ଟ और ମ୍ୟୁନିସିପାଲିଟି, ସବ୍ କଲେକ୍ଟର ଅଫିସ୍ ସବୁ ମିଶିକରି କରନ୍ତି। ସେଟାକୁ ଆମେ ଦେଖିଲୁ କି ନାଇଁ ଲୋକ, this year we should not tolerate now. Ultimately 75 ମିଟରରେ ସେ କରିଡୋରରେ ଆସିବେ ତ why not we remove immediately so that public confidence और ପ୍ରୋଜେକ୍ଟର କ୍ଲାରିଟି ଆସିବ, ଲୋକ ନିଜେ ନିଜେ ଆଗେ ଆସିବେ। So fortunately or unfortunately it was ମଠ ଲାଙ୍ଗୁଲିର जो अनसेफ स्ट्रक्चर को ଆମେ ଫାର୍ଷ୍ଟ ଟଚ୍ କରିଥିଲୁ। ଲେକିନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ, R&R ପଲିସିର କ୍ଲାରିଟି ହିସାବରେ we were very clear. ଆଜି ବି ମୁଁ କ୍ଲିୟର ଅଛି, ଫ୍ୟୁଚରରେ ବି ମୁଁ କହିବି कि रिलीजियस जो भी स्ट्रक्चर है, मठ हो, मंदिर हो कि कोई भी गुरुद्वारा हो कि जो भी ଜିନିଷ ଆସିବ, ସେ ଜାଗାର ମେନ୍ ଗଦ୍ଦି, ସେ ଜାଗାର ବିଜୟ କୀର୍ତ୍ତି, ସେ ଜାଗାର ମିନିମମ୍ ରିକ୍ୱାରମେଣ୍ଟ ସେ ମନ୍ଦିର ଠିକ୍ ରଖିବା ପାଇଁ ଯେଉଁ ଥାଏ, ନିଶ୍ଚୟ ରହିବ। ସୋ ଟ୍ରାନଜିସନାଲ ଆରେଞ୍ଜମେଣ୍ଟ ଏଇ ସବୁର ଚଲାଇବା ପାଇଁ, ଯେତେ ଯଦି ଇନକମ୍ ତାଙ୍କର ଯାଇଛି, ଟ୍ରାନଜିସନାଲ ଆରେଞ୍ଜମେଣ୍ଟ ଲୋକକୁ ଥଇଥାନ କରିବାର ହଉ, ବାବାର ଥଇଥାନ କରିବାର ହଉ, ରଖିବାର ବ୍ୟବସ୍ଥା ହଉ, ରିଚୁଆଲ ଗୋଟେ ବି ଦିନ ରହିବନି, ପୂଜା ଅର୍ଚ୍ଚନା ଗୋଟେ ଦିନ ରଖିବନି, ବନ୍ଦ ରହିବନି। ସେଇଟା ଆମେ ଏନସିଓର କରିବୁ, ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ରହିବ ତା ପାଇଁ। ଲେକିନ୍ ତାରେ ଲାଗିକରି ଯେଉଁ ଜଡ଼ିତ ରେଜିଡେନ୍ସିଆଲ ଆକୋମୋଡେସନ୍ ଅଛି ବାବା ଲୋକର କି ଗୁରୁକୁଲର କି जो ବି ଆଣ୍ଡ କମର୍ସିଆଲ ଷ୍ଟ୍ରକ୍ଚର, ଯେଉଁ ଦୁକାନ ଅଛି କି ଲଜ୍ ଅଛି, ସେ ଜିନିଷକୁ ଆମକୁ ସେଠାରୁ ବାହାର କରିବାକୁ ପଡ଼ିବ। ତା ଛଡ଼ା ଯେଉଁ ଦୁକାନୀ, ତାଙ୍କ ପାଇଁ ଡେଜିଗ୍ନେଟେଡ଼ ବଡ଼ ଦାଣ୍ଡ ଉପରେ ଆମେ ମାର୍କେଟ ଡେଭଲପ୍ ହେଉଛୁ, ସେ ଜାଗାରେ ଦୋକାନୀ ଲୋକକୁ ଦୋକାନୀ ଏଇ ରିହାବିଲିଟେସନ୍ ପାଇବେ। ସେତେବେଳେ ସୁଦ୍ଧା ତାଙ୍କର ଭଡ଼ାର ପ୍ରୋଭିଜନ୍ ଅଛି, ମନ୍ଥଲି ସେ ଅଲଗା ଦୋକାନ ନେଇକରି ଭଡ଼ାରେ ନିଜ ଜୀବନଯାପନ କରିପାରିବେ।
ସାର୍, ଏତେ ସବୁ ପ୍ଲାନ୍ ରହୁଛି, ଆମର ଭିଜନ ବି ପଜିଟିଭ ଆଟିଟ୍ୟୁଡ଼ରେ ଆମେ କାମ କରୁଛେ, କିନ୍ତୁ ବିରୋଧ କାହିଁକି ହେଉଛି ତାହେଲେ?
ଦେଖନ୍ତୁ, ବିରୋଧ ୱାନ୍ କ୍ଲାରିଟିର ଅଭାବ ଥାଇପାରେ। ଯେଉଁ ଆଫେକ୍ଟେଡ଼ ଲୋକ ଫ୍ୟୁଚରରେ ଲାଗୁଛନ୍ତି ମୋର ଯିବ କି ନ ଯିବ, ଯିବ ତ କ'ଣ ମିଳିବ, ତାଙ୍କୁ ଯାଇକରି कोई ଅଲଗା ଲୋକ ଅଲଗା ଜିନିଷ କହିଦିଅନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ ପାଖରେ ସେ ଆସନ୍ତି ନାହିଁ। ସୋ କ୍ଲାରିଟିର ଅଭାବ ବଜାରୁ ତାଙ୍କର ବିରୋଧ ଥାଇପାରେ। ସେକେଣ୍ଡ, କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ହେଇପାରେ, ଯେଉଁ ଲୋକର ଏଣ୍ଟାଇଟଲମେଣ୍ଟ ନ ହେଇପାରେ, ଏନକ୍ରୋଚର ହିସାବରେ ଥିବେ, ତାଙ୍କର ବିଜନେସ୍ ଯେଉଁ ମେନ୍ ପ୍ରାଇମ୍ ଲୋକେସନରେ ଥିଲା, ଏବେ ଏଇ ବଜାରୁ ବିଜନେସ୍ କିଛି ଟାଇମ୍ ପାଇଁ ଆଫେକ୍ଟ ହେଇପାରେ, ତ they must be promoting those people. ଏଇ ବିରୋଧ ନାଁରେ ଯେଉଁ ଆପଣ କହୁଛନ୍ତି ୟା ମଠ କଲଚର ଯେଉଁ କଥା କହନ୍ତି।
କିନ୍ତୁ ଏମାର ମଠକୁ ନେଇ ବିବାଦ ଦେଖାଗଲା।
कोई विवाद ନଥିଲା। ରଘୁନନ୍ଦନ ଲାଇବ୍ରେରୀର ସେ structure we demolished and that was unsafe, and Emar ମଠର ମଠ ସେଇ ଜାଗାରେ ଅଛି, ସେଇ ଗାଦି ସେଇ ଜାଗାରେ ଅଛି, ବାବା ବି ସେଠି ରହୁଛନ୍ତି। ଯେତେବେଳେ ବି ସେ ଡାଇଲଗ୍ ଫାଇନାଲ୍ ହେବ, ତାଙ୍କୁ ରିଡେଭଲପ୍ କରାଯିବ, ତାଙ୍କର ଗଦ୍ଦି ସେଠି ରହିବ, ତାଙ୍କର ମନ୍ଦିର ସେଠି ରହିବ।
କିନ୍ତୁ କଣ୍ଟେନର ଆସିଲା, ମହନ୍ତ କିନ୍ତୁ ମଠ ଛାଡ଼ୁନାହାନ୍ତି।
ଯେଉଁ ମେନ୍ ଷ୍ଟ୍ରକ୍ଚର ଯେଉଁ ଅଛି ତାଙ୍କର ମନ୍ଦିର ଆଣ୍ଡ ଗଦ୍ଦିର ରାମାନୁଜର, ତା ବାହାରର ଯେଉଁ ଷ୍ଟ୍ରକ୍ଚର ଅଛି, that is extremely unsafe. So ସେ ଅନସେଫ୍ ଷ୍ଟ୍ରକ୍ଚରକୁ ଆମେ ଭାଙ୍ଗିଲା ଗଲେ ସେ ମେନ୍ ଷ୍ଟ୍ରକ୍ଚର ବି ପଡ଼ିଯିବ, which we want to save. ସେଟା ପାଇଁ we need time and proper technical advice. ସେଥିପାଇଁ ସେଟା ଅଛି। ସେଥିପାଇଁ ସେ ବାବା କହିଲା କି ପୁରା କାମ ସରିଲା ପରେ ମୁଁ ଆସିବି। ସେଥିପାଇଁ ଆମେ କଣ୍ଟେନରକୁ ଅଲଗା ୟୁଜ୍ କଲୁ।
ଆଗକୁ ଖାଲି ହେବ ସେ ଅନସେଫ୍ ବିଲ୍ଡିଂ ଯାହା ଅଛି?
जो भी अनसेफ स्ट्रक्चर ଅଛି, मेन गद्दी, मेन मंदिर को ଛାଡ଼ିକି accommodation space will go, commercial space will go.
ଆଉ ଏକ ବଡ଼ ଟେନସନ୍ ଏବଂ ବଡ଼ ଚାପ ଲୋକଙ୍କ ମନରେ, ରିହାବିଲିଟେସନ୍ ଯାହା କହୁଛନ୍ତି, ଥଇଥାନ କରିବେ କିମ୍ବା ରିସେଟଲମେଣ୍ଟର ବ୍ୟବସ୍ଥା କରାଯାଉଛି। ଟପ୍ 5 IAS officer ଯେଉଁମାନେ ପ୍ରୋବେସନରେ ଅଛନ୍ତି, ସେମାନଙ୍କୁ ଚୁଜ୍ କରାହେଇଛି, ଆପଣମାନଙ୍କୁ ସେମାନେ ଆନ୍ସରେବୁଲ୍ ହେବେ। କାମ ଆରମ୍ଭ ହେଲାଣି କି? ଯେ ଲୋକେ ଯେତେବେଳେ ସ୍ୱ ଇଚ୍ଛାରେ ନିଜ ଜାଗା ଛାଡ଼ୁଛନ୍ତି, ସେଠାରେ ଇମୋସନ୍ ବି ଥାଏ। ତେଣୁ ଯେଉଁମାନେ ଅଫିସର ବୁଝାଉଛନ୍ତି ରାଜି ହେଉନାହାନ୍ତି, ଯେତେବେଳେ କଲେକ୍ଟର ପହଞ୍ଚୁଛନ୍ତି ରାଜି ହେଇଯାଉଛନ୍ତି। ଏ ମ୍ୟାଜିକ୍ କ'ଣ?
ଦେଖନ୍ତୁ, ମୋର ଟିମ୍ରେ ସମସ୍ତ ଲୋକ, irrespective of department, works department ହଉ କି ପୁଲିସ ଡିପାର୍ଟମେଣ୍ଟ ହଉ, ରେଭେନ୍ୟୁର ହଉ କି ଏନି ଅଦର ଡିପାର୍ଟମେଣ୍ଟର, ସମସ୍ତ ଲୋକ ଆମେ ଟିମ୍ ହିସାବରେ କାମ କରୁଛୁ। ସମସ୍ତଙ୍କର ସାମନେ କ୍ଲାରିଟି ଅଛି। ଆଣ୍ଡ ଅର୍ବାନ୍ ପପୁଲେସନରେ specially when collector is accessible nowadays, कोई ବି ଆସିକରି कोई ବି ଗ୍ରିଭେନ୍ସ କହିପାରିବେ, କଥା ହେଇପାରିବେ, ଆମେ ଆପ୍ରୋଚେବଲ୍ ଅଛୁ ସବୁବେଳେ। ସମସ୍ତ ଇଣ୍ଡିଭିଜୁଆଲ ଲୋକ ଯେଉଁ ଆସୁଛନ୍ତି 75 ମିଟରରେ, ଆମେ ପୁରା ଟିମ୍ ହିସାବରେ କଣ୍ଟ୍ରୋଲ ରୁମ୍ରେ, କାଉନସିଲିଂ ସେଲ୍ରେ we will interact and ତାଙ୍କର कोई ବି ଡାଉଟ୍ ଥିବ, we will clear and they will feel ଟିମ୍ର ପ୍ରତ୍ୟେକ member is accountable, responsible and responsive.
ବେଳେବେଳେ ଅଭିଯୋଗ ଆସୁଛି, ନିକଟରେ ଯାହା ଗଣମାଧ୍ୟମରେ ବି ଆସିଥିଲା, ଜୋର ଜବରଦଖଲ ଘରେ ପଶି ମାପଚୁପ କରୁଛନ୍ତି ଏବଂ ଜାଗା ଛାଡ଼ିବାକୁ କୁହାଯାଉଛି। ଏଇଟା କେତେ ସତ୍ୟ?
ଦେଖନ୍ତୁ, ଜାଗା ଛାଡ଼ିବା କୁହାଯାଉଛି is complete ମିଥ୍ୟା। ଆଣ୍ଡ ମୁଁ କହିବି ଆପଣ ଥ୍ରୁରେ, ଆମେ ବିଧିବତ ପ୍ରୋସେସ୍ରେ ଯିବୁ और ଏଇ ପ୍ରୋଜେକ୍ଟର ଅଧିଗ୍ରହଣ, ଭୂମିର ୟା ପ୍ରପର୍ଟିର ଅଧିଗ୍ରହଣ, ଅଦର ପ୍ରୋଜେକ୍ଟର ଅଧିଗ୍ରହଣରୁ ଆବସୋଲ୍ୟୁଟଲି ଡିଫରେଣ୍ଟ, कोई ସିମିଲାରିଟି ନାହିଁ। କାହିଁକି ମୁଁ କହୁଛି, कोई କମ୍ପାନୀ ପାଇଁ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ୟା କଲେକ୍ଟର ଅଧିଗ୍ରହଣ ପାଇଁ ଯିବେ କି कोई ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଡ୍ୟାମ୍ ପାଇଁ ଅଧିଗ୍ରହଣ ପାଇଁ ଯିବେ, ସେଟାର ଜଷ୍ଟିଫିକେସନ୍ ଦେବାବେଳେ ବହୁତ ପ୍ରଶାସନକୁ କଷ୍ଟ ହୁଏ। ଏଇ ଅଧିଗ୍ରହଣ ଆମର ଫେଥ୍ ସେଣ୍ଟର ପାଇଁ ଅଧିଗ୍ରହଣ, ଆରାଧନା ପାଇଁ ଆମେ ଯଦି ତ୍ୟାଗ କରିବା, ନିଶ୍ଚୟ ମୁଁ କହିବି ଏକ ବହୁତ ବଡ଼ ତ୍ୟାଗ, ସେଇଟା ଏକ ଅଲଗା ଟାଇପ୍ର ଅନୁଭୂତି। ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କଲେ ତ୍ୟାଗ କରିବା ପାଇଁ ଏଇ ସମସ୍ତ ଘର ହିସାବରେ ୟା ମଠ ହିସାବରେ ୟା ଦୁକାନ ହିସାବରେ, ଏଭ୍ରିୱାନ୍ will support. और ମୁଁ ଯେତେ ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛି ରିସେଣ୍ଟ ପାଷ୍ଟରେ, ଦ୍ୟାଟ୍ ଯଦି ରାଜା ତାଙ୍କର ଜେଜେ ଜେଜେ ବାପା ଆଜିରୁ 800 ବରଷ ପୂର୍ବ ଏଇ ମନ୍ଦିର ଷ୍ଟ୍ରକ୍ଚର କରିଥିଲେ, ତାଙ୍କୁ ବହୁତ ଗ୍ରେଟ୍ ଫିଲିଂ ହୁଏ, ପ୍ରାଉଡ଼ ହୁଏ କି ଏ ଷ୍ଟ୍ରକ୍ଚର ଯେଉଁ ମନ୍ୟୁମେଣ୍ଟ ପୁରା ଦୁନିଆରେ ଆମେ ସବୁ ପ୍ରାଉଡ଼ କରୁ ଓଡ଼ିଆ ଜାତି ହିସାବରେ और ହ୍ୟୁମାନିଟି ହିସାବରେ। ୱାଇ not ଏଇ 75 ମିଟର କରିଡୋର ଯେଉଁ ତ୍ୟାଗ କରିବେ, ତାଙ୍କର ଜେନେରେସନ୍ ସେଇ ହିସାବରେ ଫିଲ୍ କରିବେ କି ମୋର ଜେଜେବାପା ଏମିତି ତ୍ୟାଗ କରିଥିଲେ और ସେତେବେଳେ ସେ କରାଇଥିଲେ। This is different type of acquisition and ସମସ୍ତ ଲୋକ ନିଜ ନିଜ ହିସାବରେ ଡାଇରେକ୍ଟ ପରଚେଜ୍ ଅପସନ୍ ଅପ୍ଟ କରିବେ, what I have feeling.
ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ପୁରୀରେ ଆରମ୍ଭ ହୋଇଗଲାଣି, ଗୋଟେ ବିଶ୍ୱବାସୀଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବ ବୋଲି କୁହାଯାଉଛି। ଯେତେବେଳେ କାମ ଆରମ୍ଭ ହେଉଛି, 24x7 ମୋଡ଼ରେ କାମ କରିବାକୁ ପଡ଼ୁଛି। ତେଣୁ ଯଦି ଆମେ କୁହାଯିବ ସିଧାସଳଖ ବର୍ତ୍ତମାନର ନୂଆ ପ୍ରୋଜେକ୍ଟ, ସେତେବେଳେ ଫନି ଭଳି ଯେଉଁଭଳି ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା, ଅଧିକ ପ୍ରେସର ଥାଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ। ଯେହେତୁ କଲେକ୍ଟର ହିସାବରେ ଆପଣ ପ୍ରେସରରେ ଥିଲେ କି?
ମୋର ଏକ ଷ୍ଟ୍ରଙ୍ଗ ମାନ୍ୟତା ଅଛି, God and government very strong और what we achieve during Fani, ଲୋକଙ୍କର ସହଯୋଗ, ଲୋକଙ୍କର ତାକତ ମିଳିଲେ कोई ଜିନିଷ କଷ୍ଟ ନାହିଁ। कोई ବି ଟାଇପ୍ର ଚ୍ୟାଲେଞ୍ଜ ବିନା ଟେନସନ୍ ଆମେ କରିପାରିବୁ।
ଏଥର ଶୃଙ୍ଖଳିତ ରଥଯାତ୍ରା ହେଲା। ଯାହା ଆପଣ ଟାଇମ୍ ଫ୍ରେମ୍ କରିଥିଲେ, ନୀତିକାନ୍ତିର ଯେଉଁ ସମୟ ଥିଲା ତାର ଆଗୁଆ ଆଗୁଆ ହେଲା। କ'ଣ ଥିଲା ସିକ୍ରେଟ୍ ଫର୍ମୁଲା?
ସିକ୍ରେଟ୍ ଫର୍ମୁଲା ପ୍ରଭୁଙ୍କର ବ୍ଲେସିଂ।
କେବଳ ଏଇ ଗୋଟିଏ ନା ସମନ୍ୱୟ, କୋଅର୍ଡିନେସନ ରହିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସେବାୟତ?
ସେଟା ଅଫକୋର୍ସ ଲିଡରସିପ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ, ଆମର ଚିଫ୍ ଆଡମିନିଷ୍ଟ୍ରେଟର ଯେଉଁ ଥିଲେ ତାଙ୍କର ଟିମ୍, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍, ସେବାୟତଙ୍କର ସହଯୋଗ ସେ ଆଣ୍ଡ ଅଫକୋର୍ସ ସବୁରୁ ବଡ଼ ସମସ୍ତ ଭକ୍ତ ଲୋକଙ୍କର ଡିସିପ୍ଲିନ୍।
ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରୀର କଥା କୁହାଯାଉଛି, ଶ୍ରୀମନ୍ଦିରକୁ, କାଳିଆକୁ ନେଇ ଯେତେବେଳେ, ଠାକୁରକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ବେଳେବେଳେ ପୁରୀ ଆସିଲେ ଭକ୍ତଟି ନିରାଶ ହେଉଛି। ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ବେଳେବେଳେ ମିସବିହେଭିୟର ସାମ୍ନା ହେଉଛି। ସେସବୁରେ ଗୋଟେ ରିଫର୍ମ ଆସିବା ଦରକାର କି?
Of course, law and order ହଉ କି ସେଫ୍ଟିର କ୍ୱେଶ୍ଚନ୍ସ ହଉ, ଷ୍ଟେଟ୍ର କୋର୍ ରେସ୍ପନ୍ସିବିଲିଟି और ସବୁବେଳେ ଆମର ଟିମ୍ ତତ୍ପର ରୁହେ ସବୁ ଆକ୍ସନ୍ ନେବା ପାଇଁ। ଆଣ୍ଡ ସର୍ଟେନଲି ଆପଣ କମ୍ପେୟାର କରିବେ ଡିସିପ୍ଲିନ୍ ପଏଣ୍ଟ ଅଫ୍ ଭ୍ୟୁରେ, ଗୁଡ଼ାଏ ଜିନିଷ ଇମ୍ପ୍ରୁଭ୍ ହେଇଛି ୱିଦିନ୍ ଟେମ୍ପଲର ପ୍ରେମିସେସ୍ ଭିତରେ, ଆଉଟସାଇଡ଼୍ ପ୍ରେମିସେସ୍ ଭିତରେ। और ଆମର ସିଷ୍ଟମ୍ର ସବୁଦିନ ଚେଷ୍ଟା ରହିବ କି ଆମେ ଯେଉଁ ବି ଭିଜିଟର ଆସିବେ, ଡିଭୋଟି ଆସିବେ, ତାଙ୍କୁ କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ଦେବୁ, ସେଫ୍ଟି ଫିଲିଂ କରାଇବୁ।
କିନ୍ତୁ ବେଳେବେଳେ ଠାକୁର ଭୋକରେ ରୁହନ୍ତି।
ପ୍ରଭୁର ଆଶୀର୍ବାଦରୁ ମୁଁ ଲାଷ୍ଟ 4 ମନ୍ଥରେ ସେମିତି कोई ଏକ୍ଜାମ୍ପଲ୍ ପାଇନି और ମୋର ବିଶ୍ୱାସ ସେମିତି ହେବ ନାହିଁ। ସମସ୍ତ ସେବାୟତ ଲୋକର ସହଯୋଗ ରହିଛି और ନିଶ୍ଚୟ ନୀତି ସବୁ ଟାଇମଲି ଚାଲିବ।
ଆଗକୁ ନୂଆ ମିଶନ କ'ଣ ଅଛି, ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଆପଣ ଫୋକସ୍ କରୁଛନ୍ତି?
ଦେଖନ୍ତୁ, ଏକ ଇକୋଲୋଜି ଆମେ ସଂସ୍କୃତି ହିସାବରେ ଦେଖିଲେ ଲଙ୍ଗ ବ୍ୟାକ୍ରୁ ଅର୍ଗାନିକ୍ ଉପରେ କି ପର୍ୟାବରଣ ଫେଭରରେ ଆମର ପରମ୍ପରା ରହିଛି। और ରିସେଣ୍ଟ ପାଷ୍ଟରେ ଯେଉଁ ଆମେ ବେଶୀ ପଲ୍ୟୁସନ୍ର ଯେଉଁ ଇମ୍ପାକ୍ଟ ଦେଖୁଛୁ, whether it is normal waste ହିସାବରେ, ସଲିଡ୍ ୱେଷ୍ଟ ହିସାବରେ, ପ୍ଲାଷ୍ଟିକ୍ ୱେଷ୍ଟ ହିସାବରେ, ଇଲେକ୍ଟ୍ରୋନିକ୍ ୱେଷ୍ଟ ହିସାବରେ, certainly it's a fact world over କି ସେଟା ବଡ଼ ଡେଞ୍ଜର ଅଛି ହ୍ୟୁମାନିଟି ପାଇଁ। जो भी ସାଇକ୍ଲୋନ୍ର ଉତ୍ପତ୍ତି ଆମେ ଦେଖୁ ୟା ସୋ ଅଲ୍ ଚ୍ୟାଲେଞ୍ଜେସ୍ ତାର ସାମ୍ନା କରିବା ପାଇଁ ଏଭ୍ରିୱାନ୍ ହ୍ୟାଜ୍ ରେସ୍ପନ୍ସିବିଲିଟି। ଆପଣ ଦେଖିଲେ ଟେମ୍ପଲ୍ ଭିତରେ ଏଭ୍ରିଥିଙ୍ଗ is organic और ଆଜିରୁ 800 ବରଷରୁ ଆମେ ଚଲାଇଛୁ। ଯଦି ଟେମ୍ପଲ୍ ଭିତରେ ଆମେ କରିପାରୁଛୁ, ପ୍ରଭୁର ସେବା ବିନା ଏଇ ମଡ଼ର୍ଣ୍ଣ ପଲ୍ୟୁସନ୍ ଡ୍ରିଭନ୍ ଜିନିଷରୁ ତ ଆମେ କାହିଁକି ସିଟି ଭିତରେ ହୋଲ୍ ସିଟି କରିପାରିବନି? ସେଇ ଦିଗରେ ଆମେ ରେଜଲ୍ୟୁସନ୍ ନେଇଛୁ କି ଆସନ୍ତା ରଥଯାତ୍ରା ନାଗାର୍ଜୁନ ବେଶ ବେଳେ ମିନିମମ୍ ଆମେ ମିନିମାଇଜ୍ କେମିତି କରିବୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ।
ଆସନ୍ତା ରଥଯାତ୍ରାରେ ଇମ୍ପାକ୍ଟ ଦେଖିବାକୁ ମିଳିବ କି?
Polythene carry bag difficult to find, certainly. Water bottle ଆମେ discourage କରିବୁ। Carry bag certainly we will ban and already it is banned, we will enforce it.
Sir, ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ, ଯେହେତୁ ଆ ପୂର୍ବରୁ ଆପଣ Skill Development and Technical Education ବିଭାଗରେ ଥିଲେ, ହଠାତ୍ ଆପଣଙ୍କର ପୋଷ୍ଟିଂ ହେଲା, ଏଇ ବିଗ୍ ପ୍ରୋଜେକ୍ଟ ପାଇଁ ପୋଷ୍ଟିଂ ହେଲା କି?
ଦେଖନ୍ତୁ, କାମ କରିବା ବେଳେ ସମସ୍ତ ପ୍ରୋଜେକ୍ଟ ବିଗ୍ और ସମସ୍ତ ପ୍ରୋଜେକ୍ଟ ସାମାନ୍ୟ ସେ ଡେଫିନେସନ୍ ହୁଏନି। जो भी काम ଦିଆଯାଏ ସିଷ୍ଟମରେ, ସେ ସବୁ କାମକୁ ସମାନ ଇଣ୍ଟେନ୍ସିଟିରେ ଦେଖିକରି ଆମକୁ କରିବାକୁ ପଡ଼େ। ତ ଯେତେବେଳେ ଟେକ୍ନିକାଲ ଏଜୁକେସନରେ କାମ କରୁଥାଏ ଡାଇରେକ୍ଟର ହିସାବରେ, ଆମେ ଟେକ୍ନିକାଲ ଏଜୁକେସନର ଇଣ୍ଡିଭିଜୁଆଲ ଟ୍ରେନି ଆମର କୋର୍ରେ ଥାଏ, ଆମର ନେକ୍ସଟ ଜେନେରେସନ୍ କୋର୍ରେ ଥାଏ, ଆମେ କାମ ତାଙ୍କର ଲାଇଭଲିହୁଡ଼ କେତେ ବେଟର୍ କରିବୁ ଟ୍ରେନ୍ କରିକି। ସୋ that was ମୋ ହିସାବରେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା और ଡିଷ୍ଟ୍ରିକ୍ଟର ଆସାଇନମେଣ୍ଟ ପରେ ଫନିର କାମ ହ୍ୟାଣ୍ଡେଲ୍ କରିବାଟା अपने आप में ବଡ଼ ପ୍ରୋଜେକ୍ଟ ଥିଲା। ରଥଯାତ୍ରା ବହୁତ again big big opportunity, big project, big festival. ସେମିତି जो भी କାମ ଆସିବ, ଯେତେବେଳେ ଆସିବ, ଆପଣ ପାଇଁ ହେଇପାରେ कोई ବଡ଼ର ଡେଫିନେସନ୍ ଆସିବ, ଲେକିନ୍ ମୋ ପାଇଁ जो भी ଆସାଇନମେଣ୍ଟ ମିଳେ, that is almost all equal, ବଡ଼ और ସାମାନ୍ୟ।
କିନ୍ତୁ ଯେହେତୁ gravity of the work difference ଥାଏ, ସେଥିରେ ପ୍ରେସର ବି ଥାଏ କି?
ହଁ, ଚ୍ୟାଲେଞ୍ଜେସ୍ ଡିଫରେଣ୍ଟ ଥାଏ और ଆଉଟକମ୍ ଡିଫରେଣ୍ଟ ଥାଇପାରେ और different different challenges, different different outcome.
ବେଳେବେଳେ କାମ କଲାବେଳେ ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯେତେବେଳେ ଅଫିସର ହିସାବରେ କାମ କରନ୍ତି, ପ୍ରେସର ବି ଥାଏ, ପଲିଟିକାଲ ପ୍ରେସର ପଡ଼େ କି କେବେ?
ଦେଖନ୍ତୁ, we are part of political democracy and political leadership, executive, they are there to design law, they are there to design policies and whatever policy design ହେଲା ପରେ executive ର କାମ ଅଛି ଏଟାକୁ implement କରିବାଟା और very much we are bound to implement those policies.
ବର୍ତ୍ତମାନ କିଛି ମାସ ହେଲା ଯଦି ଆପଣ ଦେଖିବେ, ବର୍ତ୍ତମାନ ବ୍ୟୁରୋକ୍ରାଟ୍ସ ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରି ନୂଆ ଜଏନ୍ କରିଛନ୍ତି, SP କୁହନ୍ତୁ, କଲେକ୍ଟର କୁହନ୍ତୁ, style of operation is different. Rule ବୁକ୍ର ବାହାରକୁ ଯାଇ ସେମାନେ କାମ କରୁଛନ୍ତି। କେମିତି ଦେଖୁଛନ୍ତି?
ଆମେ 70 years of independence ପରେ जो हिसाब रे world is running fast, development speed, certainly last 10-15 year ମୁଁ ଦେଖୁଛି part of system, we can't afford slow speed, we can't afford the gradual progress. It has to be geometrical or transformative. ତ ସେ ଦିଗରେ ଯେତେବେଳେ ଷ୍ଟେଟ୍ ଡିସାଇଡ଼୍ କରନ୍ତି, ପଲିଟିକାଲ ଲିଡରସିପ୍ ଡିସାଇଡ଼୍ କରନ୍ତି, ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ଡିସାଇଡ଼୍ କରେ କି ତାଙ୍କୁ ଯେତେ ସ୍ପେସ୍ ମିଳେ, ସେ ଆଉଟ୍ ଅଫ୍ the box ଯାଇକି ଚିନ୍ତା କରନ୍ତି और ସ୍ପିଡ୍ ଥାଏ।
ଏଇଟା ଭଲ ହୁଏ କି?
ଅଫକୋର୍ସ ଭଲ ଥାଏ।
ଗୋଟେ ବିଶ୍ୱାସ ଥାଏ, ଯେଉଁମାନେ ପୁରୀରେ କାମ କରନ୍ତି ଜଗନ୍ନାଥଙ୍କ ଭକ୍ତ ହୁଅନ୍ତି ବୋଲି। ଆପଣ ଫିଲ୍ କରିଛନ୍ତି ସେଟା?
ମୁଁ, this is my personal subject, ଆସ୍ଥା ନିଜର ବିଷୟ ଥାଏ और I was bit less religious, but after joining Puri I am becoming more religious.
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେତେବେଳେ କୁହାଯାଉଛି ଯେଉଁଠି କ୍ରାଇସିସ୍ ଥାଏ କିଛି କ୍ରାଇସିସ୍ ମ୍ୟାନେଜର ଥାଆନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ କ୍ରାଇସିସ୍ ମ୍ୟାନେଜର ଭିତରେ କିଛି ଲୋକଙ୍କ ବା କିଛି ଅଫିସରଙ୍କ ନାଁ ଆସୁଛି, ସେ ଭିତରେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
I am not interested for this subject and I don't know this is crisis ର terminology ଆପଣ coin କରନ୍ତି और as government employee, as public servant ଆମକୁ जो भी ଦାୟିତ୍ୱ ଦିଆଯାଏ, ସେ ଦାୟିତ୍ୱ ନିର୍ବହନ କରିବା ବେଳେ ପଲିସି ହିସାବରେ କରିବାର ଆମର ଚେଷ୍ଟା ରୁହେ।
ଯଦି ଆପଣ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରି ଆଜି ଯଦି କଲେକ୍ଟର ନ ହୋଇଥାନ୍ତେ, କ'ଣ ଥିଲା ଇଚ୍ଛା?
ସିଭିଲ୍ ସର୍ଭିସ୍ କ୍ୱାଲିଫାଇ ନ କରି ଅଲ୍ ଇଣ୍ଡିଆ ସର୍ଭିସରେ जो भी ଦାୟିତ୍ୱ ଦେଇ ମିଳିଥାନ୍ତା, ସେଇଟା ଦାୟିତ୍ୱ ତୁଲାଇଥାନ୍ତୁ ଆମେ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ପୁରୀ କଲେକ୍ଟର ବଲବତ ସିଂ, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।